ଯାଉନ, ଟିକେ ଦହିବରା ଖାଇଦବ ଏଇଠି। ତମେ ଯାଅ, ଟିକେ ଦହିବରା ଖାଇଦିଅ। ଏଇ ଯାଅ, ଟିକେ ଦହିବରା ଖାଇଦିଅ। ଆଜି ବହୁତ ବର୍ଷ ପରେ ଆମେ, ଓ ସରି, ଗୋଟେ ବର୍ଷ ପରେ ଆମେ ଯାଉଛୁ ଗୋଟେ ଜାଗାକୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଜଷ୍ଟ ଆମେ ଜିମ୍ରୁ ଫେରିଲୁ ୱାର୍କଆଉଟ୍ ସାରିକି। ଅବସ୍ଥାରୁ ଆପଣମାନେ ଜାଣିପାରୁଥିବେ ଅବସ୍ଥା କେମିତି ହେଇଛି। ତ ଆମେ ଏବେ ୱାର୍କଆଉଟ୍ ସରିଲା। ଆଜି ଥିଲା ମୋର ବ୍ୟାକ୍, ଆଉ ସରିଲା ୱାର୍କଆଉଟ୍। ଆଉ ଜଲ୍ଦି ଟିକେ ଆଜି ବାହାରି ଯାଇଛୁ ଜିମ୍ରୁ 9:30ରେ। ଆମେ କେବେ ବି 9:30ରେ ଜିମ୍ରୁ ବାହାରୁନି। ଆମେ ବାହାରିଲା ବେଳକୁ ଜିମ୍ରୁ ଆମର ହେଇଯାଏ ଟାଇମ୍ 10:30। 10:30ରୁ କେବେ ବି ଆମେ ଆଗୁଆ ଆସିନୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଜଲ୍ଦି ଆସିଛୁ ଜିମ୍ରୁ 9:30ରେ, କାହିଁକିନା ଆଜି ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ଆଜି ମୁଁ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ଆମେ। ମୁଁ ଜୁସ୍ ପିଇବାକୁ ତ ଯିବାନି, ଏକାଥରେ ସିଆଡ଼ୁ ଆସିଲା ପରେ ଯିବା। ସିଆଡ଼ୁ ଆସିଲା ପରେ ଜୁସ୍ ପିଇକି ଆସିବା। ହଁ, ମୋ ମନେ ନାହିଁ। ଆଜି ଆମେ ବହୁତ ଜଲ୍ଦି ଆସିବା ନା। ମନ୍ଦିରରୁ ଆସିଲେ କୁଆଡ଼େ ଯିବ? ନାଇଁ, କୁଆଡ଼େ ଗୋଟେ ଯିବ କହୁଥିଲ।
ଯିବି କଟକ।
ମୁଁ ଯିବି।
କଣ ପାଇଁ?
ଆଉ ମତେ ନବନି?
ନା।
କୁହ ମ, କୁହ। ତମେ କିଏ କିଏ ଯିବ କି?
କୃଷ୍ଣ ଭାଇ, ମୁଁ, କାର୍ତ୍ତିକ ଭାଇ।
ଆଉ ମୁଁ କଣ କରିବି ତାହେଲେ?
ଘରେ ଶୋଇବୁ।
ନବନି ତ?
ନେବି ରେ।
ଫାଷ୍ଟ ମନା କଲ ମାନେ ମୁଁ ଆଉ ଯିବିନି। ହଉ, ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ଜିନିଷ ନେଇକି ଆସିଛି। ତ ଏଇଗୁଡ଼ା ମୁଁ ସବୁ କାଲି ରାତିରେ ନେଇକି ଆସିଛି। କ'ଣ କରିବି ଜାଣିଛନ୍ତି ଏଇଗୁଡ଼ାକ? ଏଇଟା ହେଲା ଜୁଆଣି, ତ ଆପଣମାନେ ଜାଣିଥିବେ ସମସ୍ତେ। ତାପରେ ଏଇଟା ହେଲା ପାନମଧୁରୀ, ଏଇଟା ହେଲା ମେଥି, ଯେଉଁଟାକି ମୁଁ ୟାକୁ ଟିକେ ରୋଷ୍ଟ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ବନେଇକି ରଖୁଛି। ଆଉ ୟାକୁ ସବୁଦିନ ରାତିରେ ଟିକେ ଖାଇକି ଶୋଉଛି, ଭଲ ଡାଇଜେସନ୍ ହେବ ଆଉ ହେୟାର ଫଲ୍ ନ ହେବା ପାଇଁ। ତାକୁ ଜଷ୍ଟ ଟିକେ ଟିକେ ଖାଲି ରୋଷ୍ଟ କରିକି ତାପରେ ତାକୁ ଗ୍ରାଇଣ୍ଡ କରିଦେବେ ଆଉ ପାଉଡ଼ର କରି ରଖିଦେବେ। ଆଉ ମାନେ ହାଫ୍ ସ୍ପୁନ୍ ଉଷୁମ ପାଣିରେ ସବୁବେଳେ ରାତିରେ ଖାଇକି ଶୋଉଛି, ଭଲ ଡାଇଜେସନ୍ ହେଉଛି ଆଉ ତା ସହିତ ବି ହେୟାର ଫଲ୍ ହେଉନି। ତ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ। ମାନେ ଦିନ ରାତି 24 ଘଣ୍ଟା, ମାନେ ଯେତେବେଳେ ବି ତାଙ୍କୁ ଫ୍ରି ଟାଇମ୍ ମିଳୁଛି, ସେ ଏଇ ଗେମ୍ଟାକୁ ଖାଲି ଖେଳୁଛନ୍ତି। ମୁଣ୍ଡ ଖରାପ ହେଇଗଲାଣି ମୋର ପୁରା। ଦିନ ରାତି 24 ଘଣ୍ଟା ଖାଲି ଗେମ୍, ପୁଣି ଆଉ କିଛି ତ ନାହିଁ, ପୁଣି ଗୋଟେ ଥାର୍ଡ଼ କ୍ଲାସ୍ ଗେମ୍। ଜିମ୍ରୁ ଆସିକି ସାଙ୍ଗେ ସାଙ୍ଗେ ଶୋଇଗଲେ ଆଉ ଚାଲିଲା ତାଙ୍କର ଗେମ୍ ଖେଳ। ଯାଉନ ଜଲ୍ଦି ଗାଧାଅ, ଯିବା ପରା ମନ୍ଦିର। ଛୋଟ ଛୁଆ ତ ଆଉ। ଗାଧା ପାଧା ସାରିକି ପୁରା ତରତରେ, ପୁରା ଦୌଡ଼ି ଦୌଡ଼ି ସବୁ କାମ ହେଇଛି ଆଜି। ତ ସାରିକି ଏବେ ମୁଁ ଗାଧା ପାଧା ସାରିକି ଏବେ ଅଲରେଡ଼ି ରେଡ଼ି ହେଇଯାଇଛି। ଆମେ ଏବେ ଯାଉଛୁ ମାନେ ମନ୍ଦିର।
ମାନେ ମୋ ମା ପାଖକୁ ଗୋଟେ ବର୍ଷ ପରେ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏତେ ଦିନ ପରେ ଦେଖିବି। ସବୁଦିନ ତ ଦେଖୁଥିଲି ମୋ ଫୋନ୍ ୱାଲପେପରରେ ସେ, ହୋମ୍ ସ୍କ୍ରିନ୍ରେ ସେ, ଲକ୍ ସ୍କ୍ରିନ୍ରେ ସେ, ଫିର୍ ବି ମାନେ ମୁଁ ଆଜି ପୁରା ଆଉ ଥରେ ଯାଇକି ପୁରା ରିଅଲରେ ଦେଖିବି ମନ୍ଦିରରେ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେ ବି ପୁରା ବାହାରି ସାରିଲାଣି। ଘର ଦ୍ୱାର ପୁରା ଛିନଛତର ପୁରା କେମିତି ହେଇକି ପଡ଼ିଛି ସବୁ। ଏଗୁଡ଼ା ସବୁ ପଡ଼ିଥାଉ। ଆମେ ତାପରେ ମନ୍ଦିରରୁ ସାଢ଼େ ସାଢ଼େ ପୁଣି ଯିବୁ, ମାନେ ତାଙ୍କର କାମ ଅଛି କଟକରେ, ତ ସେଥିପାଇଁ। ତ ଚାଲନ୍ତୁ ଯିବା।
ତାଙ୍କର କୋଉ ନାୟକ ଗୋଟେ ବା।
ବହୁତ ଦିନ ପରେ ଯାଉଛୁ, ତମକୁ କେମିତି ଫିଲ୍ ହେଉଛି ବାବୁ?
ବଢିଆ।
କାଲି ରାତିରୁ ମାନେ ମୋତେ ପୁରା ନିଦ ନାହିଁ। କାଲିଠୁ ମୁଁ ଖାଲି କହୁଛି, ମଙ୍ଗଳବାର ଆସିଲା, ମା ପାଖକୁ ଯିବା ନା କହିନି କାଲି। ଆଜି ସକାଳୁ ସକାଳୁ ତମ ସହିତ କ'ଣ ଗପୁଥିଲି? କୁହ, କୁହ।
ବାଉଳି ହଉଥିଲା।
କୁହ ଟିକେ।
କେତେବେଳେ ଯିବା, ମୁଣ୍ଡ ଧୋଇବି କେତେବେଳେ?
ତ ଆମେ ଅଲରେଡ଼ି ପାଖାପାଖି ହେଇଗଲୁଣୁ। ଏଇଠି ଗାଡ଼ି ରଖିଥାନ୍ତେ ନା, ଏଇ ଭୋଗ ଦୋକାନ ନାହାନ୍ତି ତ କେହି ଦୋକାନରେ। ଗୋଟେ ବର୍ଷ ପରେ ଆସିଛୁ ଆମେ ପୁଣି ଆଜି।
20 ଟଙ୍କା ଦେଲେ କେମିତି କଣ କରିବା?
ପ୍ରବଳ ହସ ହସ ବାହାରିଲାଣି ସେମାନଙ୍କର। ଆମର ବା ବର୍ଷିକା ଯାଇନଥିଲା ବୁଢା ବାପାଙ୍କର, ଆଜି ସରିଲା ତ। ସରିଗଲା ଫାଇନାଲି ମୋର ଦର୍ଶନ। ବହୁତ ଦିନ ପରେ ମୋ ମାମାକୁ ଦେଖିଲି ଆଉ ଦେଖିକି ମାନେ ମୁଁ ହସ ଖାଲି ବାହାରିଗଲା ଖୁସିରେ ପୁରା। ତ ଏବେ ଆମେ କ'ଣ ଆପାର୍ଟମେଣ୍ଟ ଯିବା?
ନାୟକ ସାଙ୍ଗେ ସାଙ୍ଗେ ଫୁଲ।
ହଁ, ଦୀପ ଲଗାଉଥିଲୁ ଦି ଜଣ ଯାକ ନା। ମୁଁ ତ ଦେଖିନି, ଇଏ ଦେଖିଛନ୍ତି, କିନ୍ତୁ ଇଏ ଦେଖିଲେ ଆଉ ଏଇଟା ମାଗିକି ବି ଆଣିଲେ। ମା ମୁଣ୍ଡରୁ ପୁରା ମନ୍ଦାର ଫୁଲଟା ଖସିକି ପଡ଼ିଲା ତଳେ। ମିଛ ନୁହେଁ, ଏଇଟା ମାର ରାଣ, ସତ କଥା। ତ ଇଏ ତାପରେ ଭାଇନାଙ୍କୁ କହିଲେ କି ଆଉ ଭାଇନା, ଏଇ ଫୁଲଟା ପଡ଼ିଲା ମାଙ୍କ ମୁଣ୍ଡରୁ, ଏଇଟା ଆମକୁ ଦେଇଦିଅନ୍ତୁ। ତାପରେ ଭାଇନା ଦେଲେ। ମୋର ପୁରା କେମିତି ଲଗେଇଛନ୍ତି ନା, ଆଡ଼େ ତେଡ଼େ ତେଢ଼ା ମେଢ଼ା କରିଦେଇଛନ୍ତି।
ଆରେ, ଭୋଗ ଚୋରି ଆଣିଲୁ ତ?
ହଁ, ଆଣିଛି, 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 ଆଣିଛି। ଦେଖିଆ, ତମେ ଅନେଇଲ ଟିକେ ବାବୁ।
ମତେ ପୁରା ମାରିଦେଇଛନ୍ତି ସବୁ।
ଆଉ କ'ଣ ଆପାର୍ଟମେଣ୍ଟ ଯିବା ନା କ'ଣ କହୁଛ?
ତୁ ଜୁସ୍ ପିଇବୁ, ଜୁସ୍ ପିଇଗଲା ପରେ ସେ ଆସିଲାଣି ଏଠି। କାର୍ତ୍ତିକ ଠିଆ ହେଇଛି ବାଇପାସ୍ ଟି।
ଓହୋ। ତାପରେ ୟାଙ୍କ ସହିତ ମୁଁ ଯାଉଛି କଟକ। ଇଆଡ଼ୁ ଆଡ଼ୁ ଖାଲି ଜୁସ୍ଟା ପିଇଦେବି। ଜୁସ୍ ପିଇକି ତାପରେ ଆମେ ବାହାରିକି ଚାଲିଲୁ କଟକ। ତାଙ୍କର କାମ ଅଛି, କ'ଣ କରିବା ପାଇଁ ଯାଉଛନ୍ତି କଟକ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି ଆଜି। ଆଉ ଏଇଟା ଆଗରୁ ସେ କରିଥିଲେ, କିନ୍ତୁ ମୁଁ ସେତେବେଳକୁ ବ୍ଲଗ୍ ବନଉନଥିଲି, ତ ଆପଣମାନଙ୍କୁ ଦେଖେଇନି। ତ ଆଜି ଦେଖେଇବି। ଆଉ ନା, ସେତେବେଳେ ବ୍ଲଗ୍ ବନଉନଥିଲି ନା ବାବୁ, ଯେତେବେଳେ ତମେ କରିଥିଲ? ତମେ କ'ଣ ଖାଇବ?
ମୁଁ ତ ଖାଇଛି, କଣ ଖାଇବି?
ତାଙ୍କର ପ୍ରୋଟିନ୍ ପିଇ ଦେଇଛନ୍ତି, ତାଙ୍କର କିଛି ଦରକାର ନାହିଁ। ମୁଁ ଖାଲି ମୋର ଜୁସ୍ ପିଇବି, ତାପରେ ଆମେ ଯିବୁ। ଆଉ ଜଲ୍ଦି ଟିକେ ଦିଅ।
ଏଇ ଯୋଉ ଇଏ ତ।
ସେ ହେଇଟା ଦଉଛି 50 ଟଙ୍କା ନେଇଯାଉଥିଲା ତାଠୁ।
ଏଇନା ତ ପସନ୍ଦ ହଉଥିଲା।
ନାଇଁ, ପିଲା ଗଲା ପରେ ଆମର କାମ। ସେ ଯୋଉ ଏଇନା ପିଲା ଆସୁଛନ୍ତି ନା, ପିଲା ଗଲା ପରେ। ହଁ, ଟ୍ରେନିଂ ଛୁଆ ଆସୁଛନ୍ତି। ହଁ, ଏଇନା ନୂଆ ଗୋଟେ ମେଞ୍ଚେ ଆଉଛନ୍ତି ଗୋଟେ ବସ୍।
ଗୋଟେ ହବ, ଗୋଟେ ବସଟେ ଆଇଛି, ଧଳା ବସଟେ ବଟ।
ଆଉ ଏଇଟା ପାଣି ପାଣି।
ହେଇଯାଏ ପାଣି ପୁରା। ଆଉ କେତେ, ଆଉ ଅଧିକ ଛାଡ଼ିଦେଲେ ଏଇଟା ତ ବୁଡ଼ିବ।
ହଁ, ଏଇପଟେ ତ ପାଣିଟା ପଳେଇ ଆସିବ, ଏଇଟା ଯୋଉ କଟିଂଟା ଅଛି ନା।
ଆଉ ମାନେ ନର୍ମାଲ ଏଇନା କେତେଟା 10 ଟଙ୍କା 12ଟା ଖଣ୍ଡେ ଗେଟ୍ କାଲି ମୁଁ ଶୁଣିଥିଲି ଖୋଲିଥିଲା। ଆଉ ଯଦି 22ଟା ଗେଟ୍ ଖୋଲିଥିଲା କେତେଟା, ଆଉ ଯଦି 7 8ଟା ଖଣ୍ଡେ ଖୋଲିବ, ଇଆଡ଼େ ପାଣି ଆହୁରି ଆଉ।
ତ ଆମେ ଆକ୍ଚୁଆଲି ଆସିଛୁ ଏଇଠିକି ଇୟର୍ ଫିଜିଓ, ଯେଉଁଠିକି ମାନେ ଏମାନେ ସମସ୍ତେ ମିଶିକି ଆଜି ତାଙ୍କର ସବୁ କପିଂ ଥେରାପି ଅଛି, ତ କରିବେ, ଯେଉଁଟାକି ସେମାନେ ମାନେ ପର୍ 2 ମନ୍ଥକୁ ଥରେ କରନ୍ତି। କିନ୍ତୁ ଏଇଥର ବହୁତ ମାନେ ଡିଷ୍ଟାନ୍ସ ହେଇଯାଇଥିଲା, ୟାଙ୍କର ୱାନ୍ ଇୟର୍ ହେଇଯାଇଥିଲା। ତ ସେ ଏବେ ଆସିଛନ୍ତି କପିଂ ଥେରାପି କରିବା ପାଇଁ। ତ ଅଲରେଡ଼ି ତାଙ୍କର ଏଇଠି ହେଇଗଲାଣି, ବଟ୍ ମୁଁ ଏଇଟା ଦେଖେଇ ପାରୁନି, କାହିଁକିନା ଏଇଟା ମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଭିତରେ ଅଛି, ଯେଉଁଟାକି ମୁଁ ସେଥିପାଇଁ ଦେଖେଇ ପାରୁନି। ତ ଆମର ସରିଗଲା। ତାପରେ ଆମେ ଏବେ ଆସିଲୁ ଟିକେ ଖାଇବା ପାଇଁ। ବହୁତ ଜୋରେ ସେତେବେଳକୁ ଭୋକ ଲାଗୁଥିଲା, 4ଟା ହେଇଗଲାଣି ସେତେବେଳକୁ ସରୁ ସରୁ।
କାରଣ ଏଇ ମଙ୍ଗଳବାର ନହେଲେ ପୁଣି ଯାଇକି ଆରମ୍ଭ।
ତ ଖାଇବା ପିଇବା ସରିଲା ପରେ ରାହୁଲକୁ ଆସିଲୁ ଟିକେ ଦେଖା କରିବାକୁ। ଯେହେତୁ ଆମେ କଟକ ଆସିଛୁ ଆଉ ରାହୁଲକୁ ନ ଦେଖା କରିକି ତ ଯାଇ ହେବନି। ତ ତାକୁ ଦେଖା ବି କଲୁ। ତାର ବି ଗୋଟେ କାମ ଥିଲା। ତାର ବର୍ଥଡ଼େରେ ଗୋଟେ ଗିଫ୍ଟ ଦିଆହେଇଥିଲା, ଟି ସାର୍ଟ ଗୋଟେ, ଯେଉଁଟାକି ତାକୁ ଲୁଜ୍ ହେଉଥିଲା। ତ ସେଇଟା ସେ ମାନେ ଆଣିକି ବି ଦେଲା ମୋତେ ଏକ୍ସଚେଞ୍ଜ କରିବା ପାଇଁ। ତ ସେଇଠି ଟିକେ ତା ସହିତ କଥା ହେଇକି ତାପରେ ଆମେମାନେ ଏବେ ପୁଣି ବାହାରିକି ଆସିବୁ ଢେଙ୍କାନାଳ। ଆଉ ଏଇଟା ଥିଲା ବ୍ଲଗ୍, ଆଉ ଏଇଟା ବହୁତ କମ୍ ଟାଇମ୍ର ବ୍ଲଗ୍ ଅଛି। ତ ଆପଣମାନେ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।